ଭିଜୁଆଲ ଯାହା ରହିଛି, ଆମେ ଟିଭି ସ୍କ୍ରିନରେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଇଏ ଭିଜୁଆଲ ମାଧ୍ୟମରେ ଆପଣ ଦେଖିବାକୁ ପାଉଥିବେ ଯେ ନିଆଁ କେତେ ଦୂର ଅତ୍ୟଧିକ ଲାଗିଥିଲା, କିଭଳି ଭାବରେ ବ୍ୟାପିଥିଲା, ବେସମେଣ୍ଟରୁ ନିଆଁ ଲାଗିଥିଲା ଏବଂ ଯେଉଁ ଧୂଆଁ ସେଥିରୁ ବାହାରୁଛି, ନିଆଁ ବାହାରୁଛି, ଇଏ କୋଉଠି ନା କୋଉଠି ସ୍ଥିତିକୁ ଆହୁରି ଗମ୍ଭୀର କରିଥିବ। ଆଶୁତୋଷ, ଏ ଭିଜୁଆଲ ହିଁ କଥା କହୁଛି କିଭଳି ଭାବରେ ସେଠାରେ ନିଆଁ ଲାଗିଥିଲା। ବେସମେଣ୍ଟରୁ ନିଆଁଟି ଉପରକୁ ଉଠୁଛି, ଧୂଆଁ ବହୁଳ ମାତ୍ରାରେ ରହିଛି, ଏଠୁ ବର୍ତ୍ତି ପାରିବା ବହୁତ ହି ମୁସ୍କିଲ ରହିଥିବ ଆଶୁତୋଷ।
ଦେଖନ୍ତୁ, ନିଆଁ ତ ନିଆଁ, ତାର ଯେଉଁ କରାଳ ରୂପ ଆପଣ ଦେଖୁଛନ୍ତି, ଏଟା ନିଶ୍ଚିତ ଭାବରେ ଏଠାରେ ଦେଖାଯାଇଛି। ସକାଳୁ ମଧୁସ୍ମିତା, ଯେତେବେଳେ ରେଷ୍ଟୁରାଣ୍ଟ କାମ କରୁଛି, ଅପରେଟ୍ କରୁଛି, ସେତେବେଳେ ଏଠି ଅବଶ୍ୟ ସିଲିଣ୍ଡର ବହୁତ କମ୍ ଲୋକ ୟୁଜ୍ କରୁଛନ୍ତି ରେଷ୍ଟୁରାଣ୍ଟରେ। ପାଇପ୍ ଲାଇନ୍ ଯୋଗୁଁ ଏଠାରେ ଗ୍ୟାସ୍ ସପ୍ଲାଇ ହେଉଛି, ରନ୍ଧନ ଗ୍ୟାସ୍। ସେଥିରେ ଯଦି କୌଣସି ପ୍ରକାରର ତ୍ରୁଟି ହେଇଥିବ ବା ସର୍ଟ ସର୍କିଟ୍ ହେଇଥିବ ବା କିଏ ଯଦି ରୋଷେଇ ଘର ଭିତରେ ରେଷ୍ଟୁରାଣ୍ଟରେ ବିଡ଼ି, ସିଗାରେଟ୍ ବା ଲାଇଟର ୟୁଜ୍ କରିକିରି କୌଣସି ପ୍ରକାର କାମ କରୁଥିବ, ଏଥିରୁ ଧରୁଛି, ସେଟା ପଛର କଥା, ତଦନ୍ତର ବିଷୟ। କିନ୍ତୁ ଆପଣ ଯେଉଁ କରାଳ ରୂପ ଦେଖୁଛନ୍ତି ନିଆଁର,
ମୋର କହିବାର କଥା ହେଉଛି ଲୋକମାନେ ମଧ୍ୟ ବର୍ତ୍ତି ପାରିନାହାନ୍ତି ଏଇଥିପାଇଁ, କାହିଁକିନା ନିଆଁର ବ୍ୟାପକତା ବହୁତ ଢେର ଥିଲା ଆଉ ସେଠି ପାଖାପାଖି ବିଲ୍ଡିଂ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳୁଛି ଆଶୁତୋଷ।
ଦେଖନ୍ତୁ, ପାଖାପାଖି ଜାଗାକୁ ନିଶ୍ଚିତ ଭାବରେ ନିଆଁ ବ୍ୟାପିଛି ଏବଂ ନିଆଁର ଯେଉଁ କରାଳ ରୂପ, ଯେଉଁଭଳି ଭାବରେ ଧୂଆଁ ସେଇ ବିଲ୍ଡିଂକୁ ହେଉ ବା ଆଖପାଖକୁ ହେଉ, ସେଇ ବିଲ୍ଡିଂରେ ଯେଉଁଭଳି ଭାବରେ ରହୁଥିଲେ, ଯେମିତି ମୁଁ କହୁଥିଲି 20 ଜଣଙ୍କର ଜୀବନ ଯାଇଛି, ସେଥିରୁ କିଛି ବେସମେଣ୍ଟରେ ଲୋକଙ୍କର ଜୀବନ ଯାଇଛି ଏବଂ ବିଲ୍ଡିଂରେ ରହୁଥିବା କିଛି ଲୋକଙ୍କର ଜୀବନ ଯାଇଛି। ଯେଉଁଭଳି ଭାବରେ ଫରେନର ମଧ୍ୟ ସେଥିରେ ସାମିଲ ଅଛନ୍ତି ଏବଂ କିଛି ଭାରତୀୟ ଅଛନ୍ତି, ସେ ରେଷ୍ଟୁରାଣ୍ଟର କର୍ମଚାରୀ ଅଛନ୍ତି। ଜୀବନହାନି ଯେଉଁଭଳି ଭାବରେ ଘଟିଛି ଏବଂ ଯେଉଁଭଳି ଭାବରେ 37 ଜଣ ଲୋକଙ୍କୁ ସେଠି ରେସ୍କ୍ୟୁ କରାଯାଇଛି, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆଖପାଖରେ ବିଲ୍ଡିଂ ଗୁଡ଼ିକ ମାଲବୀୟ ନଗରର ଏଇ ମାର୍କେଟ ଏରିଆରେ ବହୁତ ପାଖାପାଖି, ବିଲ୍ଡିଂ ଟୁ ବିଲ୍ଡିଂ ବେଶୀ ଗ୍ୟାପ୍ ନଥାଏ।
ବିଲକୁଲ ମୃତ୍ୟୁ ସଂଖ୍ୟା ବଢୁଛି ଆଶୁତୋଷ କୁହାଯାଇପାରେ। ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ଆସୁଛି, ଖବର ଆସୁଛି, 21 ଜଣଙ୍କର ମୃତ୍ୟୁ ହୋଇଛି, ଯାହା 20 ଥିଲା, ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି, 21 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢିପାରେ, ଯଦିଓ ଆମେ ନିହାତି ଭାବରେ ପ୍ରାର୍ଥନା କରିବା ଇଏ ମୃତ୍ୟୁ ସଂଖ୍ୟା ଏଇଠି ରହିଯାଉ, କିନ୍ତୁ 21 ଜଣଙ୍କର ଇଏ ବଡ଼ ଖବର ଆସି ପହଞ୍ଚୁଛି, ମୃତ୍ୟୁ ହୋଇଛି ଏବଂ 21 ଜଣଙ୍କ ଜୀବନ ନେଇଛି ଇଏ ଅଗ୍ନିକାଣ୍ଡ। ଆଶୁତୋଷ।
ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାର୍ଥନା ସମସ୍ତେ କରିବା ଉଚିତ ମଧୁସ୍ମିତା, ଯେମିତି ଆପଣ କହିଲେ, ଆଉ ମୃତ୍ୟୁ ସଂଖ୍ୟା ବଢ଼ୁନି, ନ ବଢ଼ୁ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଯେଉଁ 37 ଜଣ ରେସ୍କ୍ୟୁ ହୋଇଛନ୍ତି ତାଙ୍କ ଭିତରୁ 10 ଜଣ ପ୍ରାୟ ଗୁରୁତର ଅଛନ୍ତି। ହୁଏତ ବଢ଼ିପାରେ ମୃତ୍ୟୁ ସଂଖ୍ୟା, ବର୍ତ୍ତମାନ କିନ୍ତୁ 21 ରହିଛି ଏବଂ ୟା ଭିତରେ କିଛି ଫରେନର ଅଛନ୍ତି। ପୋଲିସ ସର୍ଭିସ ହେଉ, ଭଲେଣ୍ଟିୟର୍ସ ମାନେ ହୁଅନ୍ତୁ ବା ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ସେଲ୍ ହେଉ ବା ଦିଲ୍ଲୀ ଫାୟାର ସର୍ଭିସ ହେଉ, ସମସ୍ତେ ଲାଗିଛନ୍ତି ଏବଂ ଡକ୍ଟରମାନେ ମଧ୍ୟ ଲାଗିଛନ୍ତି, ନର୍ସମାନେ ମଧ୍ୟ ଲାଗିଛନ୍ତି। ଏବଂ ଚିଫ୍ ମିନିଷ୍ଟର ନିଶ୍ଚିତ ଭାବରେ ଶୋକ ପ୍ରକାଶ କରିଛନ୍ତି ଏବଂ ଅଲଗା ଗଣମାନ୍ୟ ନେତାମାନେ ସେମାନେ ଶୋକ ପ୍ରକାଶ କରିଛନ୍ତି। ଆଖପାଖରେ ରହୁଥିବା ନେତାମାନେ, ସରି, ଆଖପାଖରେ ରହୁଥିବା ଲୋକମାନେ, ମାର୍କେଟ କମ୍ପ୍ଲେକ୍ସର ଅଧିବାସୀମାନେ ଏବଂ ସେଇଠାରେ ରହୁଥିବା ସମସ୍ତେ, କାହାର ଡେଥ୍ ହେଇଛି, ପରିଜନମାନଙ୍କର ଯେଉଁ ହସ୍ପିଟାଲରେ ଭିଡ଼ ଲାଗୁଛି, ସେଟା ବହୁତ ଦର୍ଦନାକ ଜିନିଷ ବୋଲି ଆମେ କହିପାରିବା। 21 ଜଣଙ୍କର ଯେଉଁ ଦର୍ଦନାକ ମୃତ୍ୟୁ ହେଇଛି ସେଟାକୁ କେହି ଫେରେଇ ଆଣିପାରିବେନି, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା ହଉ ଏଭଳି ହାଦସା ଆଉ ନ ହଉ ଏବଂ ଆଉ ଅଧିକ ମୃତ୍ୟୁ ସଂଖ୍ୟା ନ ହଉ। ପରିଜନମାନେ ସେମାନଙ୍କର ନିଶ୍ଚିତ ଭାବରେ ସେମାନେ ଭିଡ଼ ଲଗାଇଛନ୍ତି ନେବାକୁ, କିଛି ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି, କିଛିଙ୍କ ଶରୀରରେ କେବଳ କଙ୍କାଳ ବଞ୍ଚିକରି ରହିଛି। ମଧୁସ୍ମିତା, ମୁଁ ଆପଣଙ୍କୁ କହି ରଖେ, ଏଭଳି ଦର୍ଦନାକ ଏବଂ ଛୋଟିଆ ସ୍ପାର୍କରୁ ଯେଉଁଭଳି ଭାବରେ ନିଆଁ ଲାଗି ଆଜି 20 21 ଜଣଙ୍କର ଜୀବନ ନେଇଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଆଖପାଖରେ ରହୁଥିବା ଲୋକମାନଙ୍କ ମଧ୍ୟରେ ଯେଉଁ ଚିନ୍ତା, ଯେଉଁ ଆଶଙ୍କା, ଏତେ ଟେମ୍ପରେଚର ଯେଉଁଠି ଦିଲ୍ଲୀର କ୍ୟାପିଟାଲରେ 45 ଡିଗ୍ରୀ ଛୁଇଁଛି, ତାରି ଭିତରେ ଏଭଳି ଘଟଣା ଘଟିବା, ସକାଳ 9:45ରେ ଘଟଣା ଫାୟାର ସର୍ଭିସକୁ ଯିବା ଏବଂ ଦିଲ୍ଲୀ ଫାୟାର ସର୍ଭିସ ଆସି ନିଆଁ ଲିଭେଇବାକୁ ଚେଷ୍ଟା କରିବା, ତାରି ଭିତରେ 37 ଜଣଙ୍କୁ ରେସ୍କ୍ୟୁ କରିବା ଏବଂ 21 ଜଣଙ୍କର ଯେମିତି ବର୍ତ୍ତମାନ ରିପୋର୍ଟ ଆସୁଛି, 21 ଜଣଙ୍କର ୟା ଭିତରେ ମୃତ୍ୟୁ ହେବା ଏବଂ ଆଉ ମୃତ୍ୟୁ ସଂଖ୍ୟା
ସକାଳ 9:45 ଯେମିତି ଆପଣ କହିଲେ, ଏହି ସମୟରେ ନିଆଁ ଲାଗିଥିଲା ଆଶୁତୋଷ, ଅର୍ଥାତ୍ ନିଆଁ ଅତ୍ୟଧିକ ମାତ୍ରାରେ ନିଆଁ ଲାଗିଥିଲା, ଯୋଉଥିପାଇଁ କି ତାକୁ ନିୟନ୍ତ୍ରଣକୁ ଆଣିବା ବା କଣ୍ଟ୍ରୋଲ କରିବା ମୁସ୍କିଲ ହେଇପଡ଼ିଥିଲା। ନହେଲେ ଦିନ ସମୟରେ 9:45 ସମୟରେ ହୁଏତ ନିଆଁକୁ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା, କିନ୍ତୁ ବ୍ୟାପକତା ବୋଧହୁଏ ଅଧିକ ରହିଥିଲା ଆଶୁତୋଷ, ଅତ୍ୟଧିକ ମାତ୍ରାରେ ନିଆଁ ଲାଗିଥିଲା।
ବହୁତ ଜଲ୍ଦି ତଦନ୍ତ ଆସିଲା ପରେ, ନିଆଁର ପ୍ରକୃତ କାରଣ ଆସିଲା ପରେ, ରେଷ୍ଟୁରାଣ୍ଟ ଚାଲିବାକୁ ଅନୁମତି କିଏ ଦେଇଥିଲା, ଯଦି ମିଳିଥିଲା ଅନୁମତି, NOC କିଏ ଦେଇଥିଲା, କେଉଁଠୁ ନିଆଁ ଆସିଲା, ଏସବୁ ତଦନ୍ତର ବିଷୟ। ସେଥିପାଇଁ ଦିଲ୍ଲୀ ଫାୟାର ସର୍ଭିସ୍ ହେଉ, ଦିଲ୍ଲୀ ପୋଲିସ ହେଉ, ତଦନ୍ତ ଚାଲୁଛି। କିନ୍ତୁ ଯେଉଁ ବହୁମୂଲ୍ୟ 21 ଜଣଙ୍କର ଜୀବନ ଯାଇଛି, ସେଟାକୁ କେହି ଫେରେଇ ଆଣିପାରିବେନି। ଏବଂ ବାକି ଯେଉଁ 36 ଜଣ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କୁ ବହୁତ ଜଲ୍ଦି ଟ୍ରିଟମେଣ୍ଟ କରି ସେମାନେ ଭଲରେ ଘରକୁ ଫେରନ୍ତୁ, ଏଇଟା ସମସ୍ତଙ୍କର ପ୍ରାର୍ଥନା ଭଗବାନଙ୍କ ପାଖରେ। କିନ୍ତୁ ଏଭଳି ଘଟଣା ଦେଶର ରାଜଧାନୀ, ଆପଣଙ୍କର ମନେ ଥିବ ୟା ପୂର୍ବରୁ ଯେଉଁ ଉପହାର ସିନେମାରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା 56।
ବିଲକୁଲ, ଦିଲ୍ଲୀରେ ଏଭଳି ଘଟଣା ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଯେଉଁ ମାଲବୀୟ ନଗର କଥା କହୁଛନ୍ତି, ସେଠି ମାର୍କେଟ ଏରିଆ ଏବଂ ସେଠି ଯେତେବେଳେ ରେଷ୍ଟୁରାଣ୍ଟରେ ନିଆଁ ଲାଗୁଛି, ଗୋଟେ ଚିନ୍ତାଜନକ ବିଷୟ। ଫରେନର ଯେଉଁମାନେ କି ଆପଣ କହୁଛନ୍ତି ବିଦେଶୀମାନେ ମଧ୍ୟ ରହିଥିଲେ, ଭାରତୀୟମାନେ ମଧ୍ୟ ରହିଥିଲେ ଏବଂ ଅନେକ ମୃତକଙ୍କ ମଧ୍ୟରେ ବିଦେଶୀ ନାଗରିକ ଥିବା ମଧ୍ୟ କୁହାଯାଉଛି। ଏ ଗୋଟେ ବହୁତ ହି ବଡ଼ ଚିନ୍ତାଜନକ ବିଷୟ। ଏବଂ 37 ଜଣ ପାଖାପାଖି କୋଉଠି ନା କୋଉଠି ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୟା ଭିତରୁ 11 ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। 21 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଦୁଃଖଦ ଘଟଣା ବୋଲି କୁହାଯାଇପାରେ, ଦିଲ୍ଲୀରେ ଘଟିଯାଇଛି ଅଗ୍ନିକାଣ୍ଡରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ।